ଉଠ ଓଡ଼ିଆ ଯେଉଁ ସଂକଳ୍ପ ଅଭିଯାନ ରହିଛି, ଆଜି ଶ୍ରୀକ୍ଷେତ୍ରରୁ ଏକାମ୍ର କ୍ଷେତ୍ରକୁ ପଦଯାତ୍ରା ବାହାରିଛନ୍ତି। କାହିଁକିନା ଓଡ଼ିଆର ଅସ୍ମିତ କଥା କୁହାଯାଉଛି ଯେତେବେଳେ, କାହିଁକିନା ଆମେ ପଢ଼ିଛେ ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତ ଆଉ କେତେ ଦିନ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନ। ଯଦି ଏଇ ଉକ୍ତିକୁ ଦେଖିବା, ନିହାତି କେଉଁଠାରେ କେଉଁଠି ଆଜି ଓଡ଼ିଶାର ଭାଷାକୁ ଯଦି ଆମେ ଚିନ୍ତା କରିବା, କେଉଁଠି କେଉଁଠି ଅବହେଳିତ ଅବସ୍ଥାରେ ହିଁ ପଡ଼ି ରହିଛି ଏବଂ ଯାହାକୁ ନେଇକି ଆଜି ଉଠ ଓଡ଼ିଆ ସଂକଳ୍ପ ଅଭିଯାନ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କ ନିକଟରୁ ବାହାରିଛି ଏକାମ୍ର କ୍ଷେତ୍ର ପର୍ଯ୍ୟନ୍ତ। ଏବଂ କ'ଣ କ'ଣ ଉଦ୍ଦେଶ୍ୟ ରହିଛି ଆମେ ସିଧାସଳଖ ଆଲୋଚନା କରିବା। କାହିଁକିନା ଦେଖନ୍ତୁ, 99 ବର୍ଷ ବୟସରେ ମଧ୍ୟ ଆଜି ଅଭିଯାନରେ ଆଜି ସାମିଲ ହେଇଛନ୍ତି ଏବଂ କ'ଣ ରହିଛି ଆଜି ଏତେ ଆବଶ୍ୟକତା ପଡ଼ିଲା, ଆପଣ 99 ବର୍ଷ ବୟସରେ ମଧ୍ୟ ଅଭିଯାନରେ ଆପଣ ସାମିଲ ହେଇଛନ୍ତି ଏବଂ ଯେଉଁ ଉତ୍କଳର କଥା କୁହାଯାଉଛି, ଓଡ଼ିଶାର ଭାଷାର କଥା କୁହାଯାଉଛି।
ଏ ଭାଷା ହେଉଛି ଗୋଟେ ଜାତିର ସ୍ୱାଭିମାନ, ଜାତିର ପରିଚୟ। କିନ୍ତୁ ଦେଖାଯାଉଛି ସେ ଭାଷା ଆହୁରି ପଛକୁ ଯାଉଛି। ଯେଉଁ ଭାଷା ଯେ ସାରା ଭାରତବର୍ଷରେ ଗୋଟେ ସେ ଭାଷା ନେଇକରି ରାଜ୍ୟ ହେଲା, ସେ ରାଜ୍ୟ ଆଜି ଅଣ ଓଡ଼ିଆଙ୍କ ହାତରେ ପଡ଼ିଛି। ଆଜି ଅଣ ଓଡ଼ିଆଙ୍କ ଷଡ଼ଯନ୍ତ୍ରକୁ ଆମେ ଭାଙ୍ଗିବାକୁ ହେବ, ଯେଉଁଟାକି ବୁଝିପାରନ୍ତି ଲୋକ। ସେଥିପାଇଁ ଗାଁ ଗାଁରେ ଏ ବାର୍ତ୍ତା ଯିବ। ଯୋଡ଼ାଏ ଜିନିଷ, ଏ ଭାଷା ଓ ନିଶା, ଏ ଦୁଇଟା ଜିନିଷ ଏ ଜାତିକୁ ନଷ୍ଟ କରୁଛି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ସରକାର ଏକ କରୁଛନ୍ତି ଲୋକ ଏଇ ବୁଝିବା ପାଇଁ ଏଇ ଆନ୍ଦୋଳନ ଚାଲିଛି।
ତ ଆଜି ମଧ୍ୟ I love Puri ଲେଖା ଅଛି, କ'ଣ ମୋ ପ୍ରିୟ ପୁରୀ ହେଇପାରିବନି?
ସେ ବିଷୟରେ ଚିନ୍ତା କରିବା ପାଇଁ ଆମ ଓଡ଼ିଆମାନେ ଆଜି ଶୋଇପଡ଼ିଛନ୍ତି। ତେଣୁ ସେଇ ଓଡ଼ିଆମାନଙ୍କୁ ଆମେ ଜାଗୃତ କରିବା ପାଇଁ ଆସିଛୁ ଯେ ଏ ଓଡ଼ିଶା ଆଜି ଯେଉଁ ଭାଷାର ସଙ୍କଟ ଦେଇ ଗତି କରୁଛି, ଏ ଓଡ଼ିଶା ଯେଉଁ ସ୍ୱାସ୍ଥ୍ୟର ସଙ୍କଟ ଦେଇ ଗତି କରୁଛି, ଏ ଓଡ଼ିଶା ଯେଉଁ ଶିକ୍ଷାର ସଙ୍କଟ ଦେଇ ଗତି କରୁଛି, ଏ ଓଡ଼ିଶା ଯେଉଁ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି, ଏସବୁ କ୍ଷେତ୍ରରେ ଆମେ ଓଡ଼ିଆ ଭାଇମାନଙ୍କୁ ଭଉଣୀମାନଙ୍କୁ ଜାଗୃତ କରିବା ପାଇଁ ଆଜି ଏ ଆନ୍ଦୋଳନ ଜାରି ରଖିଛୁ। ଏ ଆନ୍ଦୋଳନ ଆମର ଆଜିଠା ଆରମ୍ଭ ହେଲା ଏଠାରୁ, ଆସନ୍ତା 14 ତାରିଖରେ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ପହଞ୍ଚିବ। ସେଇଦିନ ଆମେ ଓଡ଼ିଆ ଯେଉଁ ଆମର ନୂଆବର୍ଷ ରହିଛି ସେ
ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏ ଶୋଭାଯାତ୍ରା ଜାରି ରହିବ, ପଦଯାତ୍ରା ଜାରି ରହିବ। ତାର ଭିତରେ ଆଜି ଆବଶ୍ୟକ ପଡ଼ୁଛି ଓଡ଼ିଶା ଓଡ଼ିଆ ଭାଷାକୁ ନେଇକି ପଦଯାତ୍ରା।
ଏଇଟା ସବୁଠାରୁ ଲଜ୍ଜାକର ବିଷୟ। ଆମେ କୋଟିଆ ପାଇଁ କହୁଛେ, କୋଟିଆ ଆନ୍ଧ୍ରରେ ମିଶିଗଲା, କିନ୍ତୁ ଆମେ 88 ବର୍ଷ ଧରି ଏକ ପରାଧୀନତା ଭିତରେ ରହିଛେ। ତେଣୁ ଆମର ଆଜି ସଂକଳ୍ପ ହଉ, ଯେମିତି ଆମେ ସ୍ୱାଧୀନତା ପାଇଁ ବ୍ରିଟିଶକୁ ହଟେଇଥିଲେ, ନିହାତି ଭାବରେ ଏ ସରକାରଙ୍କୁ ହଟେଇବାର ଆବଶ୍ୟକତା ପଡ଼ିଛି ଆଜି ନିଜ ଭାଷା ପାଇଁ, ନିଜ ଜାତି ପାଇଁ, ନିଜ ରାଜ୍ୟ ପାଇଁ। ତେଣୁ ଆମର ସମସ୍ତ ଓଡ଼ିଆମାନଙ୍କର ସଂକଳ୍ପ ହଉ, ହେ 4 କୋଟି ଓଡ଼ିଆ ଜାଗି ଉଠ, ନିଜ ଭାଷାକୁ ରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ଏ ସରକାରର ବିଲୟ ଘଟା।
ନିହାତି ପକ୍ଷେ ଆଜି ଯେଭଳି ଭାବରେ ଓଡ଼ିଶା ଏବଂ ଓଡ଼ିଆ ଭାଷାକୁ ନେଇକି ଗୋଟେ ପଦଯାତ୍ରା କରାଯାଉଛି, କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ସେ ଗୋଟାଏ କଥା ରହିଛି ଯେ ଇଏ ଲଢ଼େଇ କେବଳ ଓଡ଼ିଶା ପାଇଁ ନୁହେଁ, ଓଡ଼ିଆ ଭାଷା ପାଇଁ ଏ ଲଢ଼େଇ ରହିଛି। ଯାହାକୁ ନେଇକି ଆମେ କହୁଥିଲେ, କାହିଁକିନା ଇଏ ଲଢ଼େଇ ଓଡ଼ିଶା ପାଇଁ ନୁହେଁ, ଓଡ଼ିଆ ଭାଷା ପାଇଁ। ସବୁଠାରୁ ଲଜ୍ଜାକର ବିଷୟ କହିପାରିବା।
ଦେଖନ୍ତୁ, ଏ ଜାତି ପାଇଁ, ଏ ଦେଶ ପାଇଁ ଜୟୀ ରାଜଗୁରୁ ଏଇଠି ଫାଶୀ ଖୁଣ୍ଟରେ ଝୁଲିଥିଲେ। ଏଇଠି ଆମର ପୂର୍ବଜ ଗୋପବନ୍ଧୁ ଦେଖେଇକି ଯାଇଛନ୍ତି କେମିତି ଅଇଁଠା ପତ୍ର ଆମେ ଖାଇବୁନୁ, ଆମେ କେମିତି ମାଗିଖିଆ ନବୁନୁ, ଖାଇବୁନୁ। ଏଇ ଯେଉଁ ଦେଖେଇ ଯାଇଛନ୍ତି, ଏଇ ଯେଉଁ ଅସ୍ମିତା, ସେ ଅସ୍ମିତାକୁ ବଞ୍ଚେଇବା ବର୍ତ୍ତମାନ ସେ ଅସ୍ମିତାଟା ହେଉଛି ବିପଦରେ। ଆମେ ଆଜି ଛାତ୍ର ବିପଦରେ, ଯୁବକ ବିପଦରେ, ଶ୍ରମିକ ବିପଦରେ, ମୋ ଠିକାଦାର ବିପଦରେ, ମୋ ସମସ୍ତ ବିପଦ, ମୋ ଖଣି ପାଣି ପାହାଡ଼ ପର୍ବତ ଜଙ୍ଗଲ ଜମି ମୋ ମାଟି ବିପଦରେ ବର୍ତ୍ତମାନ। ତେଣୁ ଏଠି ଆହ୍ୱାନ ଦିଆହେଉଛି ସେଥିଲାଗି ଓଡ଼ିଆ ଜାଗ୍ରତ ହଉ, ତା ସ୍ୱାଭିମାନକୁ ଫେରେଇକି ଆଣିବ ନିଶ୍ଚିତ ଭାବରେ। ଏ ହୃଦଗୋପ ନିଶ୍ଚୟ ଆମ ପୂର୍ବଜ ଯେଉଁ ଆମ ଉପରେ ଭରସା ରଖିଥିଲେ, ଆମେ ତାଙ୍କୁ ନିଶ୍ଚୟ ଫେରେଇକି ଆଣିବୁ। ଏ ପ୍ରତିଜ୍ଞା ଆଜି ଜଗନ୍ନାଥଙ୍କ ପାଖରେ କରିକି ଯାଉଛୁ। ଶ୍ରୀକ୍ଷେତ୍ରରୁ ଆରମ୍ଭ କରୁଛୁ, ଯାଇକିରି ଏକାମ୍ର କ୍ଷେତ୍ରରେ ସାରିବୁ, ବିଭିନ୍ନ ଗାଁ ଗଣ୍ଡା ଦେଇକି ଯିବୁ, ଲୋକଙ୍କୁ ଉଜ୍ଜୀବିତ କରିବୁ, ଲୋକଙ୍କୁ ତେଜିବୁ ଯେ ଓଡ଼ିଆ ମା ମାଟି ଚାହିଁ ବସିଛି, ତାକୁ ଉଠେଇବା ପାଇଁ ଆସ, ଆଜି ଜୀବନ ଦେବାକୁ ଏ ସମୟ।
ଭାବେ ଯେତେବେଳେ ଲଢ଼େଇ ପାଇଁ ଉଠ ଓଡ଼ିଆ, ସଂଗ୍ରାମ ପାଇଁ ଉଠ ଓଡ଼ିଆ, ଆଉ ଓଡ଼ିଶା ପାଇଁ ଉଠ ଓଡ଼ିଆ, ବଞ୍ଚିବା ପାଇଁ ଉଠ ଓଡ଼ିଆ, ନିହାତି କେଉଁଠି ନା କେଉଁଠି ସରକାର ୟା ଉପରେ ଗୁରୁତ୍ୱ ଦେବାର ଦରକାର ପଡ଼ିଛି। ନହେଲେ 99 ବର୍ଷ ବୟସରେ ସେମାନେ ଆଜି ଶୋଭାଯାତ୍ରାରେ ସାମିଲ ହେଇନଥାନ୍ତେ। କେଉଁଠି ନା କେଉଁଠି ଆଜି ଓଡ଼ିଆ ଭାଷା ଅବହେଳିତ ହେଉଛି ଏବଂ ଆଜି ମଧ୍ୟ I love Puri ଲେଖା ହେଉଛି, I love Bhubaneswar ଲେଖା ହେଉଛି ଏବଂ ଯାହାକୁ ନେଇକି ଆଜି ସରକାର ୟା ଉପରେ ଗୁରୁତ୍ୱ ଦେବା ଦରକାର ପଡ଼ିଛି। ଏବଂ ଏହି ପଦଯାତ୍ରା ଆଜିଠାରୁ ଆରମ୍ଭ ହେବ, 13 ତାରିଖ 14 ତାରିଖଠାରେ ସରିବ, ଏକାମ୍ର କ୍ଷେତ୍ରରେ ସରିବ।